ମହାନଦୀରେ ବନ୍ୟା ଆସିବା ସମ୍ଭାବନା ରହିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀ ଏବଂ ଏହାର ଶାଖାନଦୀ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ଇବ୍ ଓ ଭେଡେନ ନଦୀରୁ ପାଣି ହୀରାକୁଦକୁ ପଶୁଛି। ମୁଣ୍ଡଳିରେ 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦକୁ 5,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ମହାନଦୀ ସମେତ ତିନିଟି ନଦୀରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ। ଏ ମଧ୍ୟରେ ଜଳକା, ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ବଡ଼ ବନ୍ୟା ଆସିପାରେ। ମହାନଦୀ ଏବଂ ସୁବର୍ଣ୍ଣରେଖାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିବା ସମ୍ଭାବନା ରହିଛି। ଆଖୁଆପଦାରେ ବୈତରଣୀ ଏବଂ ମଥାନୀରେ ଜଳକା ନଦୀ ଜଳସ୍ତର ବିପଦ ସଂକେତ ଉପରେ ଥିଲେ ମଧ୍ୟ ଜଳସ୍ତର ଖସୁଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ରେଙ୍ଗାଲି ଡ୍ୟାମର ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ହେବା ଫଳରେ ଜଳଭଣ୍ଡାର ଭିତରକୁ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତିନିଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ଓ ଖରସ୍ରୋତାରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ତେଣୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ଲାଗି କୁହାଯାଇଛି। ଗତ 2 ଦିନ ମଧ୍ୟରେ 7,000 ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଏବେ ସୁଦ୍ଧା ବନ୍ୟାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ 4 ଜଣ, କେନ୍ଦୁଝର ଜିଲ୍ଲାରେ 2 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି।
ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏହି ତିନୋଟି ନଦୀରେ ବନ୍ୟା ସ୍ଥିତି ଉପୁଜିଛି ଏବଂ ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ସିଷ୍ଟମରେ ଲୋ ମିଡ଼ିୟମ୍ ଫ୍ଲଡ୍ ହେବାର ସମ୍ଭାବନା ଅଛି। ମହାନଦୀରେ ବର୍ତ୍ତମାନ ଆପଣ ଜାଣନ୍ତି, ମୁଣ୍ଡୁଳି ପାଖରେ ପାଖାପାଖି 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯାହା ଆକଳନ କରାହେଉଛି ବର୍ତ୍ତମାନ, ଯଦିଓ ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ରୁ ଅଳ୍ପ ଆସୁଛି କିଛି ପାଣି, ତେବେ ଆମର ଇବ୍ ନଦୀ ଏବଂ ଭେଡ଼େନ ନଦୀ ଯେଉଁଟା ମାନେ କାଲି ଯେଉଁ ଦେବଗଡ଼, କୁଚିଣ୍ଡା, ସୁନ୍ଦରଗଡ଼ ସେଇ ଅଞ୍ଚଳରେ ଯେଉଁ ଅତ୍ୟଧିକ ବର୍ଷା ହେଇଛି, ତାହାର ପ୍ରଭାବରେ ଭେଡ଼େନ ନଦୀ ଏବଂ ଇବ୍ ନଦୀରେ ରୁ ବହୁତ ପାଣି ଆସୁଛି ହୀରାକୁଦ ଜଳଭଣ୍ଡାରକୁ। ସେଥିପାଇଁ ମଧ୍ୟ ମହାନଦୀ ଡେଲ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସତର୍କ ଅଛନ୍ତି। ତା ସହିତ ଆମର ନୟାଗଡ଼ ଜିଲ୍ଲା, ମହାନଦୀ ତଟବର୍ତ୍ତୀ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦୟା ନଦୀର ଯେଉଁ ରହିଛି ଏବଂ ରଣ ନଦୀ ଦେଇକି ପାଣି କିଛି ପଶେ, ସେଇ ଅଞ୍ଚଳରେ ମଧ୍ୟ ସମସ୍ତେ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ନିର୍ଦ୍ଦେଶ ଦିଆଯାଇଛି। ହ୍ୟୁମାନ୍ କାଜୁଆଲିଟି, ମୃତାହତ ହେଇଛନ୍ତି, ଆମର ଯେଉଁ ଖବର ଆସିଛି ବର୍ତ୍ତମାନ ଟୋଟାଲ 7 ଜଣଙ୍କର ଗତ 3 ଦିନର ଯେଉଁ ବର୍ଷା ଏବଂ ବନ୍ୟାରେ 7 ଜଣଙ୍କର ପ୍ରାଣହାନି ଘଟିଛି। ମୟୂରଭଞ୍ଜ ଜିଲ୍ଲାରେ 4 ଜଣଙ୍କର, କେଉଁଝର ଜିଲ୍ଲାରେ 2 ଜଣଙ୍କର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣଙ୍କର, ଯେଉଁଥିରେ ଉଭୟ କାନ୍ଥ ପଡ଼ି ଏବଂ ବୁଡ଼ିଯାଇ ନଦୀ ବା ନାଳରେ ବୁଡ଼ିଯାଇ ପ୍ରାଣହାନି ଘଟିଛି। 2 ଜଣ ମିସିଂ ଥିବାର ଖବର ଆସିଛି। ଗୋଟିଏ ହେଉଛି ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଗୋଟିଏ ହେଉଛି ବରଗଡ଼ ଜିଲ୍ଲାରୁ। ଆମର ଯେଉଁ ରିଲିଫ କୋଡ଼୍ ଏବଂ SDRF ନର୍ମ ଅନୁସାରେ ଯାହା ସାହାଯ୍ୟ ଦେବା କଥା ତାକୁ ଦିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ବନ୍ୟା ଜଳ ଛାଡ଼ିବା କ୍ଷଣି ସେମାନେ ତା'ର ଆସେସମେଣ୍ଟ କରିବା ପାଇଁ କୁହାହେଇଛି। ବୋଥ୍ ହାଉସ୍ ଡ୍ୟାମେଜ୍ ଏବଂ ଏଗ୍ରିକଲଚର କ୍ରପ୍ ଡ୍ୟାମେଜ୍ ଦୁଇଟାର ଇମିଡ଼ିଏଟ୍ ଆସେସମେଣ୍ଟ କରିବା ପାଇଁ କୁହାହେଇଛି। ଯେଉଁଠି ରାସ୍ତା କଟଅଫ୍ ହେଇଛି ବା କେଉଁଠି ରାସ୍ତା ଟିକେ ଖାଇଯାଇଛି ବା ରାସ୍ତା ଆପ୍ରୋଚ୍ ରୋଡ଼ ଯେଉଁଠି କଟଅଫ୍ ହେଇଛି, ତାକୁ ଟେମ୍ପୋରାରୀ ରେଷ୍ଟୋରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ। ସବୁ ବିଭାଗର ସଚିବମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି ଯେ ଆକଳନ ଠିକ୍ କରିବା ପାଇଁ ଏବଂ ଯେମିତି ବନ୍ୟା ଜଳ ଛାଡ଼ିବ ତାପରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ। ଆଉ ଯେଉଁ ଘର ଗୁଡ଼ିକ ପାର୍ସିଆଲି କୋଲାପ୍ସ ହେଇଛି ବା ପାର୍ସିଆଲି ଡ୍ୟାମେଜ୍ ହେଇଛି ବା ସିଭିୟର ଡ୍ୟାମେଜ୍ ହେଇଛି, ସେମାନଙ୍କୁ ପଲିଥିନ୍ ଦେବା ସହିତ ନିୟମ ଅନୁସାରେ ଯାହା ଯାହା ସାହାଯ୍ୟ କରିବା କଥା ତାକୁ ତୁରନ୍ତ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।